ଘରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ଘରେ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଅଫିସ ସମେତ 4ଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର ବିଏସ୍ଏସ୍ ନଗର ଓ ରୁଦ୍ରପୁରରେ ରହିଛି କୋଠା। ଭଦ୍ରକ ମଠସାହି ସ୍ଥିତ ଘର, ପୈତୃକ ଗାଁ ତୋରଣପଡ଼ାରେ ଚଢ଼ାଉ ଚାଲିଛି। ଚଢ଼ାଉରେ 7 ଡିଏସ୍ପି, 5 ଇନ୍ସପେକ୍ଟର, 8 ଜଣ ଏସ୍ଆଇ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଅଧୀକ୍ଷଣ ଯନ୍ତ୍ରୀଙ୍କ ଘର, ଅଫିସ, ପୈତୃକ ଘର ସମେତ 6ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ସମ୍ପତ୍ତି ଠାବ ହୋଇଛି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି। କିନ୍ତୁ ପ୍ରାଥମିକ ଭାବରେ ବର୍ତ୍ତମାନ କ'ଣ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ 6ଟି ଜାଗାରେ ବର୍ତ୍ତମାନ ଏକକାଳୀନ ରେଡ୍ ଚାଲିଛି, ଭୁବନେଶ୍ୱର ଓ ଭଦ୍ରକରେ ଚାଲିଛି। ଯେଉଁଭଳି ଭାବରେ ସେ ରହିଛନ୍ତି, ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି ବିଶ୍ୱବନ୍ଧୁ ପାଣିଗ୍ରାହୀ, ତାଙ୍କର ବର୍ତ୍ତମାନ 2 ଲକ୍ଷରୁ ଅଧିକ ଟଙ୍କାର ଯୋଉ କ୍ୟାଶ ଡିପୋଜିଟ ଓ 25 65 ଲକ୍ଷ ଟଙ୍କାର ଇପିଏଫ ଏସବୁକୁ ପାଇଛି। ଆଉ ବର୍ତ୍ତମାନ ପୋଲିସର ଟିମ୍ ତାଙ୍କୁ, ଯୋଉ ଭିଜିଲାନ୍ସର ଟିମ୍ ତାଙ୍କୁ ଖୋଳତାଡ଼ କରୁଛି। ଆଉ ବିଶେଷ କରି ତାଙ୍କର କେତେ ସବୁ ଡିପୋଜିଟ ରହିଛି, ଫିକ୍ସ ଡିପୋଜିଟ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ଇନଭେଷ୍ଟମେଣ୍ଟ ରହିଛି, ସେସବୁକୁ ମଧ୍ୟ ଖୋଳତାଡ଼ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ନେଇ ତାଙ୍କ ନାଁରେ ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ଅଭିଯୋଗ ଆସିଥିଲା, ତାକୁ ଆଧାର କରି ଆଜି 6ଟି ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି।
ନିହାତି ଭାବରେ ରେଡ୍ ବର୍ତ୍ତମାନ ଜାରି ରହିଛି ଏବଂ ବିଡ଼ା ବିଡ଼ା ନୋଟ ଜବତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, ହେମନ୍ତ।
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୁଁ ସୂଚନା ଦେଲି କି 2 ଲକ୍ଷରୁ ଅଧିକ ଟଙ୍କାର କ୍ୟାଶ ମଧ୍ୟ ରହିଛି, ସେଭଳି ଭାବରେ 65 ଲକ୍ଷ ଟଙ୍କାର ଇପିଏଫ ଡିପୋଜିଟ କଥା ମଧ୍ୟ ରହିଛି। ତେଣୁ ଅନ୍ୟାନ୍ୟ ଡିପୋଜିଟକୁ ନେଇକରି ତାକୁ ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ତାଙ୍କର ଯୋଉ ଭିଏସ୍ଏସ୍ ନଗର GL 73, ସେଇ ଘରେ ବର୍ତ୍ତମାନ ଚାଲିଛି, ତାଙ୍କର ଅଫିସରେ ଚାଲିଛି। ଭଦ୍ରକରେ ତାଙ୍କର ଦୁଇଟି ସ୍ଥାନରେ ଗୋଟେ ପୈତୃକ ସମ୍ପତ୍ତି ଯୋଉ ଘର, ସେଠି ମଧ୍ୟ ଚାଲିଛି। ତେଣୁ 6ଟି ସ୍ଥାନରେ ଏକକାଳୀନ ଚାଲିଛି। 7 ଜଣ ଡିଏସପି, 5 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ଏଇ ରେଡ୍ରେ ସାମିଲ ହୋଇଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ 6ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଏକକାଳୀନ ଭୁବନେଶ୍ୱର ଅଫିସ ସମେତ ଭୁବନେଶ୍ୱର ଭିଏସ୍ଏସ୍ ନଗର, ରୁଦ୍ରପୁରରେ କୋଠା ତାଙ୍କର ରହିଛି ଏବଂ ପୈତୃକ ଗାଁରେ ମଧ୍ୟ ଚଢ଼ାଉ ଜାରି ରହିଛି। 7 ଡିଏସ୍ପି, 5 ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ରେଡ୍ରେ ସାମିଲ ଅଛନ୍ତି।